ନମସ୍କାର, ମୁଁ ସଂଘମିତ୍ରା। ଆଜି ମୁଁ ଆପଣଙ୍କୁ ଚିଜ୍ ବଲ୍ସ ବନେଇକି ଦେଖେଇବି, ଯେପରି ମାର୍କେଟରେ ମିଳେ କିମ୍ବା ପିଜା ସେଣ୍ଟରରେ ମିଳେ। ଆପଣ ଏହାକୁ ଘରେ ବହୁତ ଆସାନରେ ବନେଇ ପାରିବେ। ଛୋଟ ପିଲାଙ୍କ ପାଇଁ କିମ୍ବା ଘରକୁ କିଏ ଗେଷ୍ଟ ଆସୁଛନ୍ତି ସେତେବେଳେ ବି ବନେଇ ପାରିବେ। ତ କିପରି ବନେଇବା, ଚାଲନ୍ତୁ ଆରମ୍ଭ କରିବା ଚିଜ୍ ବଲ୍ସ। ଆଉ କ'ଣ କ'ଣ ଆବଶ୍ୟକ ତାହା ବି ଦେଖିନେବା। ମୁଁ ଏଠାରେ ଦୁଇଟି ଆଳୁ ସିଝା ନେଇଛି, ଗୋଟେ ପିଆଜକୁ ପୁରା ଚୁନ ଚୁନ କାଟି ଦେଇଛି, ଗୋଟେ କ୍ୟାପ୍ସିକମକୁ ବି ମଧ୍ୟ ପୁରା ଚୁନ ଚୁନ କାଟି ଦେଇଛି, ଗୋଟେ ଗାଜରକୁ ବି ମଧ୍ୟ ଚୁନ ଚୁନ କାଟି ଦେଇଛି। ସ୍ୱାଦ ଅନୁସାରେ ଲୁଣ, ଚିଲି ଫ୍ଲେକ୍ସ ଗୋଟେ ଚାମଚ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, 3 ଚାମଚ ମଇଦା, 3 ଚାମଚ କର୍ଣ୍ଣଫ୍ଲୋର, ହାଫ୍ କପ୍ ମୋଜରେଲା ଚିଜ୍, ୟାକୁ ଏପରି ଛୋଟ ଛୋଟ କାଟି ଦେଇଛି, half cup grated paneer, half cup grated process cheese, ଗୋଟେ cup bread crumb, dry oregano ଟିକେ। ଏଇ ଓରେଗାନୋ ମାର୍କେଟରେ ବହୁତ ଆସାନରେ ମିଳିଯିବ, କିନ୍ତୁ ଆପଣଙ୍କର ପିଜା ଡେଲିଭରି ଯେଉଁ ଓରେଗାନୋ ଦେଇଥାଏ ଆପଣ ତାକୁ ବି ମଧ୍ୟ ୟୁଜ୍ କରିପାରନ୍ତି। ଏବେ ଚାଲନ୍ତୁ ଆରମ୍ଭ କରିବା ଚିଜ୍ ବଲ୍ସ। ପ୍ରଥମେ ଏଇ ପଟାଟୋକୁ ଭଲ ଭାବେ ମ୍ୟାସ୍ କରିଦେବେ ଏହିପରି। ଦେଖନ୍ତୁ, ମୁଁ ଭଲ ଭାବେ ପଟାଟୋକୁ ମ୍ୟାସ୍ କରିଦେଇଛି। ଏବେ ଏଥିରେ ଗୋଟେ ଚାମଚ ମଇଦା ଦେବେ, ଗୋଟେ ଚାମଚ କର୍ଣ୍ଣଫ୍ଲୋର ଦେବେ ବାଇଣ୍ଡିଂ ପାଇଁ, ସ୍ୱାଦ ଅନୁସାରେ ଲୁଣ, ଚିଲି ଫ୍ଲେକ୍ସ, ଗୋଲମରିଚ ଗୁଣ୍ଡ। ଛୋଟ ଛୁଆ ଥିଲେ ଆପଣ ଗୋଲମରିଚ ଗୁଣ୍ଡ ଟିକେ କମ୍ ପକାଇବେ। ପିଆଜକୁ ଦେଇଦେବା, କ୍ୟାପ୍ସିକମକୁ ବି ଦେଇଦେବା ଏବଂ ଗାଜର। ଓରେଗାନୋ ଟିକେ। ଏବେ ୟାକୁ ଭଲ ଭାବେ ମିଶାଇଦେବା। ଏପରି ଭଲ ଭାବେ ମିଶାଇ ଦେବେ। ଭଲ ଭାବେ ମିଶାଇ ସାରିଲା ପରେ ପନିର ଆଉ ପ୍ରୋସେସ୍ ଚିଜ୍କୁ ବି ପକାଇଦେବା। ବ୍ରେଡ୍ କ୍ରମ୍ ଗୋଟେ ଚାମଚ। ଏବେ ଆଉଥରେ ଭଲ ଭାବେ ମିଶାଇଦେବା। ଏ ଦେଖନ୍ତୁ, ମୁଁ ଭଲ ଭାବେ ମିଶାଇ ଦେଇଛି। ଏବେ ୟାକୁ ବଲ୍ସ ବନେଇବା। ଟିକେ ହାତରେ ତେଲ ନେଇ ୟାକୁ ଏମିତି ପୁର ଦେଲା ପରି ଚିଜ୍ର କ୍ୟୁବ୍ସ ଦୁଇ ତିନିଟା ରଖିଦେବା ଏପରି ଏବଂ ଗୋଲ ଗୋଲ କରିଦେବା। ଏ ଦେଖନ୍ତୁ, ଏପରି ଗୋଲ ଗୋଲ କରିଦେବେ। ବନେଇଲା ଟାଇମ୍ରେ ଆପଣଙ୍କୁ ବେଶୀ ଷ୍ଟିକି ଲାଗୁଛି କିମ୍ବା ଅଠାଳିଆ ଲାଗୁଛି, ତାହେଲେ ଆପଣ 10 ମିନିଟ୍ ପାଇଁ ଫ୍ରିଜରେ ରଖିଦେବେ, ବନେଇବା ଲାଗି ବହୁତ ଆସାନ ହେବ। ଏ ଦେଖନ୍ତୁ, ଏହିପରି ସବୁ ବଲ୍ସ ବନେଇଦେବେ। ଏବେ ଆଉ ଗୋଟେ ପାତ୍ରରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର, ଗୋଟେ ଚାମଚ ମଇଦା, ଟିକେ ଲୁଣ, ଟିକେ ଓରେଗାନୋ ଦେଇକି ଗୋଟେ ପାଣିଆ ବ୍ୟାଟର ବନେଇଦେବା। ଏ ଦେଖନ୍ତୁ, ଏହିପରି ଏତିକି ପାଣିର ଗୋଟେ ବ୍ୟାଟର ବନେଇଦେବେ। ଏବେ ଏ ବଲ୍ସକୁ ଏଥିରେ ପକାଇଦେବା। ତାପରେ ଏମିତି ଗୋଳେଇ ବ୍ରେଡ଼ କ୍ରମ୍ରେ ପୁଣି କୋଟିଂ କରିଦେବା। ଏ ଦେଖନ୍ତୁ, ଏହିପରି କୋଟିଂ କରିଦେବେ। ସବୁ ବଲ୍ସକୁ ସେହିପରି ବନେଇଦେବେ। ଏପରି ଭଲ ଭାବେ କୋଟିଂ କରିଦେବେ। ଏ ଦେଖନ୍ତୁ, ମୁଁ ସବୁ କୋଟିଂ କରିଦେଇଛି। ୟାକୁ ଏବେ ମୁଁ 10 ମିନିଟ୍ ପାଇଁ ଫ୍ରିଜରେ ରଖିବି ସେଟ୍ ହେବା ପାଇଁ। 10 ମିନିଟ୍ ପରେ ମୁଁ ଏଇଠି ଫ୍ରିଜରୁ କାଢ଼ି ଦେଇଛି। ଏବେ ୟାକୁ ଚାଲନ୍ତୁ ଛାଣିଦେବା।
ଛାଣିବା ପାଇଁ ମୁଁ ତେଲ ଗରମ ହେବା ପାଇଁ ଗ୍ୟାସରେ ବସେଇ ଦେଇଛି। ତେଲ ଗରମ ହେଇଯାଇଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଚାଲନ୍ତୁ ତାକୁ ଧୀରେ ଧୀରେ ଛାଣିଦେବା। ଏବେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଛାଣିଦେବେ। ଏ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ୟାକୁ ତେଲରୁ ବାହାର କରିଦେବା। ସେହିପରି ସବୁ ବଲ୍ସକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଛାଣିଦେବେ। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି ଚିଜ୍ ବଲ୍ସ। ମୁଁ ଏଠାରେ ଟମାଟୋ ସସ୍ ଏବଂ ମିଣ୍ଟ ଚଟନି ସହିତ ସର୍ଭ କରିଛି। ଚାଲନ୍ତୁ ଦେଖିବା କିପରି ହେଇଛି। ଏ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆପଣ ୟାକୁ ନିଶ୍ଚିତ ଭାବରେ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ନମସ୍କାର।